କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ କୃଷକଙ୍କ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି। ଦିଲ୍ଲୀ ହରିୟାଣା ସୀମାରେ ଚାଷୀଙ୍କ ବଡ଼ ଧରଣର ଲଗଜାମ୍ ଆଜି ଦେଖିବାକୁ ମିଳିବ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀର ସବୁ ସୀମାରେ ଚାଷୀମାନେ ସକାଳ 8ରୁ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଦିଲ୍ଲୀକୁ ଲାଗିଥିବା ବିଭିନ୍ନ ସୀମାରେ ଏହି ଅନଶନ ଆରମ୍ଭ ହୋଇଛି। ସନ୍ଧ୍ୟା 5ଟା ଯାଏଁ ଏହା ଚାଲିବ। ଏହା ସହିତ ସବୁ ଜିଲ୍ଲା ମୁଖ୍ୟାଳୟରେ ଧାରଣା ପ୍ରଦର୍ଶନ କରାଯିବ। କୃଷକଙ୍କ ଆନ୍ଦୋଳନକୁ ସମର୍ଥନ କରି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ଆଜି ଦିନକ ପାଇଁ ଉପବାସ ରଖିବେ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଅଫିସରେ ଦଳୀୟ କର୍ମକର୍ତ୍ତା ବି ଉପବାସ ରହିବେ। ଦିଲ୍ଲୀ ହରିୟାଣା ସୀମାର ସିଙ୍ଘୁ ଓ ଟିକରି ସୀମାରେ ଚାଷୀମାନେ ଅନଶନ ଆରମ୍ଭ କରିଛନ୍ତି। ଦିନକୁ ଦିନ ଆନ୍ଦୋଳନ ଅଧିକ ବଢୁଥିବାରୁ କେନ୍ଦ୍ର ସରକାରଙ୍କ ଚିନ୍ତା ବି ବଢ଼ିଛି। ତେବେ ଆଜି ରାଜସ୍ଥାନରୁ ଆସିଥିବା 10,000 ଚାଷୀ ଦିଲ୍ଲୀ ଆନ୍ଦୋଳନରେ ସାମିଲ ହେବେ ବୋଲି ଜଣାପଡ଼ିଛି। ଏହାରି ଭିତରେ ଗତକାଲି ଅମିତ ଶାହାଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ସୋମ ପ୍ରକାଶ। ଗତକାଲି ଦିଲ୍ଲୀ ଜୟପୁର ରାଜପଥକୁ ପ୍ରାୟ 3 ଘଣ୍ଟା ଧରି ଚାଷୀ ଅବରୋଧ କରିଥିଲେ। ରାଜସ୍ଥାନରୁ ଟ୍ରାକ୍ଟର ରାଲି କରି ଆନ୍ଦୋଳନ ସ୍ଥଳ ଅଭିମୁଖେ ଆସିଥିଲେ ହଜାରେ ପାଖାପାଖି ଚାଷୀ। ଦିଲ୍ଲୀ ସିଙ୍ଘୁ ସୀମାରେ ହଜାର ହଜାର ଚାଷୀ ଡେରା ପକାଇ ରହିଥିବା ବେଳେ ପ୍ରତିଦିନ ସେମାନଙ୍କ ସହ ଅନ୍ୟତ୍ର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଚାଷୀ ସାମିଲ ହେଉଛନ୍ତି। ତେବେ ଆଜି ଚାଷୀଙ୍କ ଲଗଜାମକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ଟ୍ରାଫିକ୍ ମାର୍ଗଦର୍ଶିକା ଜାରି କରିଛି।
सरकार को चेताया जा रहा है, भाई सरकार हमारी जो मांग है, मुख्य मांग है एमएसपी को गारंटी कानून, इसको कानून का अमली जामा पहना दें। तो जब तक ये नहीं मानते हैं लड़ाई जारी रहेगी। आज हम उनको संकेत देना चाह रहे हैं कि जो देश का किसान सबका पेट भरता है, आज वो भूख हड़ताल पे बैठा है, भूखा बैठा है। सरकार सुन ले, किसान को मजबूर ना करे कि आंदोलन में कुछ और नया किया जाए, इसलिए जल्दी से जल्दी हमारी मांग मान ले, एमएसपी को गारंटी कानून बना दे।
किसान संगठन सभी भूख हड़ताल पर रहेंगे। तो हम बाबा साहब भीम अम्बेडकर जिन्होंने संविधान की रचना की है, उनके प्रांगण में यहाँ हम भूख हड़ताल और सरकार को संदेश देना चाहते हैं कि किसान जो सबका पेट भर रहा है और आज वो किसान ही भूखा है, तो सरकार किसानों की तरफ ध्यान दे। किसान इतने अड़ियल उस पर ना अड़े।
ये कुछ नहीं बढ़ने का, ये किसान ना जा रहा कहीं, ये यहीं रहेगा। ये तो सरकारी संगठन है, तो सरकारी संगठन भी तो है ना देश में, तो बहुत तरह के लोग आवेंगे यहाँ। वो मुझे लिस्ट बताओ कि कौन कौन किसान है और उनकी मैं खेती देखूंगा, उन्हें क्या फायदा हो रहा, तो फिर बताऊंगा। किसान को तो नुकसान है, कंपनी को फायदा हो सके।